ତ hello friends, welcome back to my channel. ମୁଁ ବିକାଶ, ସ୍ୱାଗତ କରୁଛି ମୋ ଓଡ଼ିଆର ଏକ ନୂଆ ଦମଦାର ଏପିସୋଡ଼ରେ। ତ ଯେମିତିକି ଦେଖିପାରୁଥିବେ, ଏବେ ଅଛି ରାତି 12ଟା ପାଖାପାଖି। ତ ରାତି 12ଟାରେ ଆମେ ଚାଲିଲୁ ଏବେ ପୁରୀ। ତ ମୋ ସହିତ କିଛି ପିଲା ବି ଅଛନ୍ତି ଆଉ ଏପଟେ ବି କିଛି ପିଲା ଯାଉଛନ୍ତି। ଆଉ ଏବେ ଆମ ଷ୍ଟେସନରେ ଆକ୍ଚୁଆଲି ଅଛୁ। ମୋ ପାଖରେ ଏଇ ଟିକେଟ୍। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା କେମିତି କ'ଣ ହେଇଛି ଷ୍ଟେସନ ଯାତ୍ରା। ଟ୍ରେନ୍ରେ ଯିବା ଲେଟ୍ ତ ହେଇଗଲା। ତ ଫିଲହାଲ ଆମେ ଦୌଡ଼ିକି ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ପିଲା ବି ଆଗରେ ଯାଉଛନ୍ତି ଆଉ ଟ୍ରେନ୍ ବି ପୁରା ଲାଗିଯାଇଛି। ଆକ୍ଚୁଆଲି ଆମେ ରହିଯାଇଥିଲୁ ପଛରେ ଆଉ ଆଗରେ ରହିଯାଇଥିଲା ଜେନେରାଲ କୋଚ୍। ତ ଟ୍ରେନ୍ ବି ଛାଡ଼ିଦେଲା, ଭାଗ୍ୟ ଖରାପ। ପିଲା ସବୁ ବସିଗଲେ, ଆମେ ବସିଯିବା। ଫିଲହାଲ ଏବେ ୱେଟ୍ କରିବା ଆଉ ୱେଟ୍ କରିବା ଛଡ଼ା ଆଉ କିଛି ବି ରାସ୍ତା ନାହିଁ। 11ଟା 40 45 ସମଥିଙ୍ଗରେ ଗାଡ଼ି ଆଉ ଗୋଟେ ଆସିବାର ଅଛି। ତ ଗାଡ଼ି ଆସିଲା ପରେ ଆମେ ସବୁ ବାହାରିବା। ଆଉ ମୋ ସହିତ ବି ପିଲା ଅଛନ୍ତି, ପିଲାଙ୍କୁ ଭୋକ ବି କଲାଣି। ସ୍ପ୍ରାଇଟ୍ ଗୋଟେ ପିଇ ଦେଉଛୁ ଆଉ ସ୍ପ୍ରାଇଟ୍ ବି ଗୋଟେ ପିଇ ଦେଲେଣି। ହଉ, ଠିକ୍ ଅଛି। ତ ଯିବା, ଟ୍ରେନ୍ ଚଢ଼ିଲା ପରେ ଆମେ ପୁଣି କଥା ହେବା। ତ ଠିକ୍ ଅଛି। ଫିଲହାଲ ତ ଟାଇମ୍ ୱେଟ୍ କରି କରି ଟ୍ରେନ୍କୁ ଭାଇ ମୁଣ୍ଡ ବି ବିନ୍ଧିଲାଣି। ଆଉ ଏଠି ରାତି 2ଟା ବାଜିଲାଣି ଆଉ ଏଠି କାଉ ଦେଖିବାକୁ ମିଳିଯାଉଛି ରାତି 2ଟାରେ ଷ୍ଟେସନ୍ ଉପରେ। ତ ଏଠି କେହି ଲୋକ ବି ନାହାନ୍ତି, ଲୋକ ବି କମିଗଲେଣି। ଆଉ ଆମେ ଯିବା ଏବେ ବସିବା ଟ୍ରେନ୍ରେ। ଟ୍ରେନ୍ ବି ଆମର ଆସିଗଲାଣି, ଚାଲ ଭିତରେ ବସିକି କଥା ହେବା। ଫିଲହାଲ ତ ଯାହା ହଉ ଆମକୁ ଟ୍ରେନ୍ ଏବେ ମିଳିଯାଇଛି। ଆଉ ଚାନ୍ଦିଆ, ମୁଁ, ଏପଟେ ସବୁ ଅମିତ ଫମିତ ସବୁ ବସିଛନ୍ତି। ଆଉ ଏପଟେ ଅଜିତ ତାର ଗେଟ୍ ପାଖରେ ବସିଛି, ଯେତେ କହିଲେ ଯାଉନି। ଆଉ ପୁରା ମୌସମ ଭାଇ, ରାତିର ମୌସମ ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ଦେଖିକି ବି ଆପଣମାନେ ଜାଣିପାରୁଥିବେ କେତେ ସାରା ଜାମ୍ ଅଛି। ଆଉ ସମସ୍ତେ ଶୋଇଲାଣି, ଅମିତ ବି ଶୋଇସାରିଲାଣି ଆଉ ସବୁ ବସିଛନ୍ତି। ଆଉ ଦେଖନ୍ତୁ, ଷ୍ଟେସନ ପୁରା ଭାଇ ଫାଙ୍କା, କିଛି କିଛି ଷ୍ଟେସନ ପୁରା ଫାଙ୍କା ହିଁ ଅଛି। ଆମ ସାଇଡ଼୍ରେ କିଛି ବସିଛନ୍ତି ଆନ୍ଧ୍ର ଲୋକ। ତ ଫିଲହାଲ ଆମେ ଏବେ ବସିକି କଟକରେ ଅଛୁ ଆଉ କଟକରୁ ପୁରୀ ଯିବା ବର୍ତ୍ତମାନ। ତ ପୁରୀ ଲାଗିବ 5:30 ପାଖାପାଖି। ତ ଚାଲନ୍ତୁ ଯିବା, କିଛି ସମୟ ରେଷ୍ଟ ନେଇଯିବା, ରେଷ୍ଟ ନେଇକି ଯିବା। ଆଉ ତ ଇଣ୍ଡିଆନ୍ ରେଲୱେର ହାଲତ କିଛି ଏମିତି, ୱାସରୁମ୍ର ହାଲତ କିଛି ଦେଖନ୍ତୁ ଏଇ ଟାଇପ୍ର ଅଛି ପୁରା। ସବୁ ଯୁଆଡ଼େ ଦେଖିବ ଭାଇ ପାନ ଛାପ, ପାନ ଛାପ, ଭାଙ୍ଗି ବି ଯାଇଛି ଅଧା ଗେଟ୍, ଲକ୍ ବି ନାହିଁ। ଆଉ ଭୁବନେଶ୍ୱରରେ ଯେହେତୁ ଆମେ ପହଞ୍ଚିଗଲୁଣୁ, ପାଣି ଫାଣି ବି ଲୋଡ଼ ହେଉଛି। ତ ବହୁତ ସମୟ ଗଲା ପରେ ଅଜିତକୁ ନିଦ ବି ଲାଗୁଛି। ସମୁ ତା ସହିତ ପୁରା ମଜାମସ୍ତି କରୁଛନ୍ତି ଦୁଇ ଜଣଙ୍କ। ଆଉ ସକାଳ ବି ହେଇଗଲାଣି। ଆଉ କିଛି ସମୟ ପରେ ଟ୍ରେନ୍ ଓହ୍ଲେଇବା ଆଉ ଟ୍ରେନ୍ ଓହ୍ଲେଇକି ଆମେ କଥା ହେବା। ଚାଲନ୍ତୁ ଯିବା, ଟ୍ରେନ୍ ୱେଟ୍ କରିବା। ସୋ ଫିଲହାଲ ତ ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ପୁରୀରେ। ତ ଇଏ ଥିଲା ଲାଷ୍ଟ ବଗି। ଲାଷ୍ଟ ବଗିରେ ଆମେ ଥିଲୁ ସବୁ ଟୋଟାଲ୍ 6 ଜଣ। ଆଉ ପୁରା ଭାଇ ମଜାମସ୍ତି ହେଇଛି। ଆଉ ତ ଯେମିତିକି ଆମେ ଦେଖୁଛନ୍ତି, ପୁରୀରେ ପହଞ୍ଚି ସାରିଲା ପରେ ଆମେ ଯିବା ବର୍ତ୍ତମାନ ବାହାରକୁ। ଆଉ ବାହାରେ ଯାଇକି ଫାଷ୍ଟ ପ୍ଲାନ୍ ଅଛି ବିଚ୍ ଯିବା ପାଇଁ। ବିଚ୍ରୁ ତାପରେ ଯିବା ଆମେ ମନ୍ଦିରକୁ। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା। ଫିଲହାଲ ଆମେ ଏବେ ପହଞ୍ଚିଲୁ, ବାଜିଛି ଏବେ ଟାଇମ୍ ହେଉଛି 6:30 ଭିତରେ ହିଁ ଅଛି ଟାଇମ୍। ଆଉ ଟାଇମ୍ 6:30, 6ଟା ଭିତରେ ମାନେ ଦେଖନ୍ତୁ, ମାନେ 10ଟା 11ଟା ଭଳିଆ ଖରା ହିଁ ହେଉଛି। ଫାଷ୍ଟ ବ୍ରସ୍ କରିନେବା ଆଉ ବ୍ରସ୍ କରିକି ଆମେ ଯିବା ବାହାରକୁ। ବାହାରେ ଯାଇକି ଖିଆପିଆ କରିବା, ବାଥରୁମ୍ ଯିବା, ଯାଇକି ଯିବା। ଆଉ ଚାଲ। ତ ବାଥରୁମ୍ରେ ଫ୍ରେଶ୍ ହେବା ପାଇଁ ଆମେ ଆସିଗଲୁ। ଏଠି ଚେୟାର ପକେଇକି ଲୋକ ବସିଯାଇଛନ୍ତି। ବାଥରୁମ୍ର ଅବସ୍ଥା ଭାଇ ପୁରା ଶୋଚନୀୟ ଭାଇ। ଜମା ଷ୍ଟେସନ୍ ପାଖରେ ବାଥରୁମ୍ ୟୁଜ୍ କରିବେନି, ପୁରା କବାଟ ଫବାଟ ବି କିଛି ନାହିଁ ଏଠି। ତ ଫ୍ରେଶ୍ ହେଲା ପରେ ଆମେ ବାହାରିବା ଏବେ ଅଟୋ ପାଇଁ। ଅଟୋ ନେଇକି ଆମେ ପଳେଇବା ବିଚ୍କୁ। ଆଉ ଭୋକ ବି ଲାଗିଲାଣି, ଯିବା କିଛି ଖାଇବା, ଖାଇକି ତାପରେ ବିଚ୍ରେ ଗାଧୋଇବା। ଆଉ ଏଠି ଅଟୋକୁ ଖୋଜିବା ପାଇଁ ଅଟୋ ଭାଇ ବହୁତ ରେଟ୍ କହୁଛି। ଆଉ କିଛି ଗୋଟେ ଅଟୋ ମିଳିଗଲା, ବ୍ୟାଟେରୀ ଅଟୋ। ତ ବ୍ୟାଟେରୀ ଅଟୋ ଭାଇଙ୍କ ସହିତ ବସିକି ରାଜନୀତି ଆଲୋଚନା କରି କରି ଆମେ ଚାଲିଲୁ ଏବେ ବିଚ୍ ପାଖକୁ। ସତରେ କିନ୍ତୁ ପୁରୀ ସହରକୁ ପୁରା ବଢ଼ିଆ ଭାବେ ସଜେଇ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତ ବଢ଼ିଆ ଲାଗୁଛି ପୁରୀ ସହର। ଫିଲହାଲ ଆସିକି ଆମେ ଏବେ ପହଞ୍ଚିଗଲୁ ବିଚ୍ରେ। ଆଉ ବିଚ୍ ପୁରା ଏବେ ଜଷ୍ଟ ଖୋଲୁଛି, ଆରମ୍ଭ ହେଉଛି। ଖରା କଥା ଭାଇ ନ କହିବା ଭଲ ଭାଇ, ଯେତେ ଜୋରେ ମାନେ ଦେଖନ୍ତୁ, ଦୋକାନ ବଜାର ଖୋଲା ହେଇନି, ବାଜିଛି ଜମା 7ଟା, ଦୋକାନ ବଜାର ଖୋଲା ହେଇନି, ମାନେ ପ୍ରବଳ ମାତ୍ରାରେ ଖରା, ଲୋକ ବି ଭିଡ଼ ପୁରା। ଆଉ ମସ୍ତ ହେଇଛି ଓଟ। ଓଟକୁ ପୁରା ଭଲ ଭାବରେ ସଜେଇକି କାମ ଫାମ ପୁରା ଷ୍ଟାର୍ଟ କରିସାରିଲେଣି। ଆଉ ବେଶୀ ଲୋକ ଆକ୍ଚୁଆଲି ଇଣ୍ଡିଆନ୍ କଲଚର୍କୁ ଛାଡ଼ିକି ୱେଷ୍ଟର୍ଣ୍ଣ କଲଚର୍କୁ ହିଁ ବହୁତ ପସନ୍ଦ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ମିଳିଯିବ ସାଇଡ଼୍ରେ। ଆଉ ବହୁତ ଲୋକ ବି ବହୁତ ଏନ୍ଜୟ କରିବାକୁ ବି ବହୁତ ଆସୁଛନ୍ତି। ସି ବିଚ୍ ଦେଖନ୍ତୁ, ବହୁତ ହି ମସ୍ତ ଲାଗୁଛି ସି ବିଚ୍। ଆଉ ଆଜି ଟିକେ ଲହଡ଼ି ଟିକେ ଟିକେ ଅଧିକ ହିଁ ଅଛି। ତ ଭାଇ, ଏତେ ଜୋରେ ଭୋକ କଲା, ଆଗେ ଆସିକି ଖାଇଦେବୁ ଦହିବରା ଭାବିଲୁ। ଆଉ ଦହିବରା ଭାଇ ପୁରା ପ୍ରସ୍ତୁତ କରିବାରେ ବେଶୀ ହେଇଗଲେ। ଚାଲ, ଆଗେ ଦହିବରା ଖାଇବା, ତାପରେ ଯିବା। ତ ଦହିବରା ବି ଖାଇଦେଲୁ। ଆଉ ଦହିବରା ଖାଇକି ଆକ୍ଚୁଆଲି ଦହି ପାଣି ବି ମିଳିଲାନି, ଯାଉ ଚଳିବ। ଦହିବରା ଟେଷ୍ଟ ମିଡ଼ିୟମ୍ ହିଁ ଥିଲା। ତ ଚାଲନ୍ତୁ ଯିବା, ବୁଲିବା ସି ବିଚ୍ କୂଳରେ ଆଉ ଗାଧେଇବା, ଗାଧେଇବାର ମଜା ନେବା। ତ ଏବେ ପୁରା ପ୍ରିପେୟାର ଆମେ ଆଉ ଗାଧେଇବାକୁ ଯିବା ପାଇଁ। ଆଉ ସବୁ ଡ୍ରେସ୍ ଫ୍ରେସ୍ ଖୋଲି ପୁରା ରେଡ଼ି। ଆଉ ପୁରା ଦେଖନ୍ତୁ କେତେ ଜୋରରେ ଲହଡ଼ି ଉଠୁଛି। ତ ତା ଭିତରେ ଯାଇକି ଆମେ ଗାଧେଇବା ଆଜି ଆଉ ଗାଧେଇକି ମଜା ନେବା। ଆଉ ଚାଲନ୍ତୁ ଯିବା, କାହିଁ ଲେଟ୍ କରିବା। ତ ଫିଲହାଲ ଏବେ ଗାଧେଇ ସାରିଲା ପରେ ଆମେ ଯିବା ବର୍ତ୍ତମାନ ବାଥରୁମକୁ। ଗୋଟେ ବାଥରୁମ୍ ଦେଖିକି ଭଲସେ ଗାଧେଇବା, ଗାଧେଇକି କଥା ହେବା। ତ ପୁରୀ ପାଖାପାଖି ଆମକୁ ଏମିତି ଗୋଟେ ଘରୋଇ ଭିତରେ ବାଥରୁମ୍ ଗୋଟେ ମିଳିଗଲା। ତ ଏଠି ସବୁ ଆମେ ଫ୍ରେଶ୍ ହେଇଯିବୁ ଆଉ ଫ୍ରେଶ୍ ହେଇକି ଯିବା। ଆଉ ଫ୍ରେଶ୍ ହେଇକି ଆମେ ଦେଖନ୍ତୁ, ମାନେ ବହୁତ ଛୋଟ ଏରିଆ କିନ୍ତୁ ବହୁତ ଲୋକ ହିଁ ଅଛନ୍ତି। ଆଉ ଫ୍ରେଶ୍ ହେଇଗଲା ପରେ ଆମେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛୁ ବର୍ତ୍ତମାନ ଯିବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.